ଯେଉଁମାନେ ମୋ ସହିତ ମୋତେ ଦେଖା କରିବା ପାଇଁ ଆସନ୍ତି, ସେମାନେ ବହୁତ ଲୋକଙ୍କ ଭିତରୁ ଜଣେ ଜଣେ ଛୋଟ ପିଲା ଆଜ୍ଞା ଥାଆନ୍ତି, ଯେଉଁମାନଙ୍କୁ ବୟସ 8 ବର୍ଷ, 10 ବର୍ଷ, 12 ବର୍ଷ, କିନ୍ତୁ ବଡ଼ ବଡ଼ ଭୟଙ୍କର ରୋଗ ତାଙ୍କୁ ହେଇଥାଏ। ତ ସେମାନେ ପଚାରିଥାନ୍ତି, ଛୋଟ ପିଲାର କି ଦୋଷ ବା କି ପାପ, ସେଥିରେ ପିଲାଟିର ଅସୁବିଧା ହେଇଛି? ତ ମନେ ରଖନ୍ତୁ, ଭଗବାନ ସବୁବେଳେ ନିଜର ପାପ କର୍ମର ଫଳ ହିଁ ଭୋଗିବା ପାଇଁ ଦେଇଥାନ୍ତି ବା ସବୁବେଳେ ସୁଯୋଗ ସୃଷ୍ଟି କରିଥାନ୍ତି, ଯେମିତି ସେଇ ପାପ କର୍ମର ଫଳକୁ ସେମାନେ ଦେବା ପାଇଁ। ତ ଯେଉଁମାନେ ଆଜି ଭାବୁଛନ୍ତି ଯେ ଆମେ କିଛି ତ କରିନେ, ଆମର କାହିଁ ଏତେ ଅସୁବିଧା ହେଇଛି, ତ କିଛି ନା କିଛି ପୂର୍ବ ଜନ୍ମ କୃତର ଫଳ ବା କୌଣସି କର୍ମର ଫଳ ଯୋଗୁଁ ଆମେ ଆଜି ଅସୁବିଧା ଭୋଗ କରୁଛେ। ମନେ ରଖନ୍ତୁ, ଆଜି ବି ଆପଣ ଯଦି ଭାବୁଛନ୍ତି ଯେ ଏଇ ଜିନିଷଟାକୁ ଏଇ ଚୋରି କରିକିରି ଆମେ ପଳେଇ ଆସିଛୁ, ନିଶ୍ଚିନ୍ତ ସେଇ ଚୋରି ଆପଣ ଯଦି ଚୋରି କରିନଥିବେ କିନ୍ତୁ ଧରା ପଡ଼ିଯିବେ। ନିଶ୍ଚିନ୍ତ ଆପଣ ଏ କଥାର ମର୍ମକୁ ବୁଝିବେ ଆଉ କେବେ ବି ଅନ୍ୟର ଦୁଃଖ କଷ୍ଟରେ କେବେ ତାଚ୍ଛଲ୍ୟ କରନ୍ତୁନି, କୌଣସି ପାପ କର୍ମରେ ରୁହନ୍ତୁ।